ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡୁ ଡଙ୍ଗାପାଲ ଆଉ ଜୁଜୁମୁରା ଗାଁ ଥି ଫାଇଲେରିଆ ନିରାକରଣ ଅଭିଯାନ ଅନୁଷ୍ଠିତ ହେଇଯାଇଛି। ଇ ଅଭିଯାନ ଥି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡୁ ଡଙ୍ଗାପାଲ ଆଉ ଜୁଜୁମୁରା ଗାଁ ଥି ସନ୍ଧ୍ୟା ସମୟାନେ ଗାଁର 5 ବରଷନୁ ଉପରେ ସମସ୍ତଙ୍କର ଫାଇଲେରିଆ ଯାଞ୍ଚ କରାଯାଇଥିବାର ଦେଖବାର୍କେ ମିଳିଥିଲା। ଶାସନ ଥାନା ଅଞ୍ଚଳର ଏଟିଏମ୍ ଲୁଟ୍ ଘଟଣା ଥି ପୁଲିସକେ ମିଲିଛି ବଡ଼ ସୁରାଗ। ଗୁଟେ ସ୍ପେଶାଲ ଟିମ୍ ଗଠନ କରି ପୁଲିସ ରାଜ୍ୟ ବାହାରକେ ଯିବା ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍। ରାଜ୍ୟ ବାହାରକେ ଯାଇକରି ବହୁତ ଜଲ୍ଦି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍। ସମ୍ବଲପୁର ମହାନଗର ନିଗମର ଖଣ୍ଡୁଆଲ ଧନୁପାଲି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟର 2017 ମସିହାନୁ ମହାନଗର ନିଗମ ସଫେଇ କାମତି ଲାଗିছে। ହେଲେ ଆଜି ତ କାମ ବାବଦ ତାଙ୍କୁ ଗୁଟେ ଟଙ୍କା ବି ବିଲ୍ ହିସାବେ ନାଇଁ ମିଲି। ତେବେ ବ୍ୟକ୍ତି ଥର ଥର ଅଭିଯୋଗ କଲା ପରେ ବି କିଛି ନାଇଁ ମିଲବାନୁ ବ୍ୟକ୍ତି ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଧନୁପାଲି ଥାନାର ଗୋବିନ୍ଦତୁଲା ଅଞ୍ଚଳ ଜଣେ ବ୍ୟକ୍ତିଙ୍କର ଜମିଥି ଆଉ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ମାଡ଼ି ବସିଥିବାର ଅଭିଯୋଗ ହେଇଛି। ତେବେ ଜମି ମାଲିକ ଧନୁପାଲି ଥାନାତି ଅଭିଯୋଗ କରିଥିଲେ। ଧନୁପାଲି ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଧନୁପାଲି ଥାନା ଆଡୁ ସୂଚନା ଦିଆଯାଇଛି। ଟାଉନ ଥାନାର ସାହୁ କଲୋନୀ ପାଖେ ଥିବା ଜଣେ ଅଟୋ ଡ୍ରାଇଭର ତାଙ୍କର ଅଟୋକେ ନିଜର ଘର ସାମ୍ନାତି ରଖିଥିଲେ। ରାତି ସମୟାତି ଅଟୋନୁ ଦୁଇ ଜଣ ଚୋରି କରବାରକେ ଚେଷ୍ଟା କରୁଥିବା ନେଇକରି ଅଟୋ ଡ୍ରାଇଭର ଟାଉନ ଥାନାତି ଅଭିଯୋଗ କରିଥିଲେ। ଟାଉନ ପୁଲିସ ମାମଲା ରୁଜୁ କରି ଦୁଇ ଜଣକେ ଅଟକ ରଖି ପଚରାଉଚରା କରୁଥିବା ନେଇକରି ଟାଉନ ଥାନା ପୁଲିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ସବୁ ଅଞ୍ଚଳ ପ୍ରିପେଡ୍ ସ୍ମାର୍ଟ ୱାଟର ମିଟର ଲଗାବା ଲାଗି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଲୋକମାନଙ୍କୁ ଅପିଲ କରାଯାଉଛି। ଆଗରୁ ସ୍ମାର୍ଟ ୱାଟର ମିଟରକେ ଲୋକମାନେ ବିରୋଧ କରିଥିଲେ। ତେବେ ଏବେ ସଭେ ସ୍ମାର୍ଟ ୱାଟର ମିଟର ଲଗାବା ଲାଗି ବାଧ୍ୟ ବୋଲି କୁହାଯାଇଛି। ଆଉ ଯେ ମିଟର ଲଗାବାର ଲାଗି ମନା କରବା, ତାର ବିରୋଧୀ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପ୍ରଶାସନ ଆଡୁ କୁହାଯାଇଛି। ସମ୍ବଲପୁର ସହରର ଫ୍ଲାଇଓଭର ଉଦ୍ଘାଟନ ଲାଗି ପ୍ରସ୍ତୁତି ଶେଷ ହେଇଯାଇଥିବାର ନେଇକରି ବିଭାଗୀୟ ଅଧିକାରୀ ସୂଚନା ଦେଇଥିବାର ବେଲେ ଏବେ ରଙ୍ଗ ଆଉ ମୁରୁଜ ଦେବା କାମ ଆରମ୍ଭ ହେଇଯାଇଛି। ଇ ମାସତେ ହିଁ ଫ୍ଲାଇଓଭର ଉଦ୍ଘାଟନ କରାଯିବା ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍। ସମ୍ବଲପୁର ମହାନଗର ନିଗମର 39 ନମ୍ବର ୱାର୍ଡ ଠେମରା ଡୁଙ୍ଗରିପଡ଼ାନେ ଥିବାର ପ୍ରାଥମିକ ସ୍କୁଲକେ ମିଶ୍ରଣ ନାଇଁ କରବା ଲାଗି ସ୍ଥାନୀୟ ମହିଳାମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ସେମାନେ କହିଛନ୍ ଯେ ସ୍କୁଲକେ ଅଲଗା ଜାଗାକେ ନିଆଗଲେ ସ୍କୁଲରେ ପଢୁଥିବା ଛୋଟ ଛୁଆମାନେ ବହୁତ ଅସୁବିଧାର ସାମ୍ନା କରବେ। ସେଥିର୍ଲାଗି ସ୍କୁଲକେ ଉଠା ନାଇଁ ଯାଉ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ ଠେମରା ଗାଁର ମହିଳାମାନେ। ଦକ୍ଷିଣ ପୂର୍ବ ସାର୍କିଲର ରେଲବାଇ ନିରାପତ୍ତା ଆୟୁକ୍ତ ଏ.ଏମ୍. ଚୌଧୁରୀ ସମ୍ବଲପୁର ରେଲ ମଣ୍ଡଳର କେତେଟା ଷ୍ଟେସନ ଆଉ ବିଦ୍ୟୁତୀକରଣ କାର୍ଯ୍ୟକେ ବୁଲି ଦେଖିଥିବାର ନେଇକରି ସମ୍ବଲପୁର ରେଲ ମଣ୍ଡଳ ଆଡୁ ସୂଚନା ରହିଛି। ତେବେ ରେଲୱେ ଟ୍ରାକ୍କେ ବିଦ୍ୟୁତୀକରଣ କରାଯାଉଥିବାନୁ ଲୋକମାନଙ୍କୁ ସାବଧାନତେ ରହିବା ଲାଗି ରେଲ ମଣ୍ଡଳ ଆଡୁ କୁହାଯାଇଛି। କ୍ଷେତ୍ରାଜପୁର ଥାନାର ବଡ଼ବଜାର ଅଞ୍ଚଳ ଜଣେ ବ୍ୟକ୍ତି ତାଙ୍କର ଘର ସାମ୍ନାତି ବାଇକ୍ ରଖୁଥିଲେ। ସେହି ସମୟତି ଆଉ ଜଣେ ବ୍ୟକ୍ତି ମଦ ପିଇକରି ଆସିଲେ ଆଉ ବାଇକ୍ ଅଲଗାବାର ଲାଗି କହିଥିଲେ। ବାଇକ୍ ଅଲଗାବାର ଟିକେ ଲେଟ୍ ହେଇଯିବାନୁ ମଦ ପିଇଥିବାର ବ୍ୟକ୍ତି ତାଙ୍କୁ ଛୁରୀ ମାରି ଦେଇଥିଲେ। ବ୍ୟକ୍ତି ଜଣକ ଗୁରୁତର ଆହତ କରି ଜିଲ୍ଲା ସଦର ମେଡିକାଲ ଭର୍ତ୍ତି ହେଇଥିଲେ।